ସବୁ ତମରି ଯୋଗୁ ଭାଉଜ, କେବଳ ତମରି ମୂର୍ଖାମି ଯୋଗୁ ଏସବୁ ହେଲା। ତମେ ପଲ୍ଲବୀ ଜାଗାରେ ଆଦର୍ଶକୁ କେମିତି ବଳି ଚଢ଼େଇ ଦେଇପାରିଲ? ବାରମ୍ବାର ମୁଁ ତମକୁ କହିଥିଲି, ପଲ୍ଲବୀ ହେଉଛି ଆମର ଟାର୍ଗେଟ, ଆମେ ତାକୁ ସବୁଦିନ ପାଇଁ ପଙ୍ଗୁ ବନେଇଦବା, ବାସ୍ ଏଇଆ ହେଉଛି ଆମର ପ୍ଲାନ୍। କିନ୍ତୁ ତମେ ଗୋଟେ ବି କାମ ଆଜି ପର୍ଯ୍ୟନ୍ତ ତମ ହାତରେ ଠିକ୍ ଢଙ୍ଗରେ କରିପାରିଲନି। ତା ସାଙ୍ଗକୁ ତମେ ଏତେ ଛୋଟ ଯେ ଟଙ୍କା ମାଗିବାକୁ ତମକୁ ଟିକେ ଲାଜ ବି ଲାଗୁନି। ଯଦି ଏବେ ବି ଏ ଘରକୁ ମୋର ଯିବା ଆସିବା ଚାଲିଥାନ୍ତା ନା, ତାହେଲେ ଏସବୁ କରିବାକୁ ମୁଁ ତମକୁ କେବେ ବି କହିନଥାନ୍ତି। ମୁଁ ନିଜେ କରିଦେଇଥାନ୍ତି, ମୁଁ ନିଜେ।
କିନ୍ତୁ ରୂପସା, ବୁଝିବାକୁ ତ ଚେଷ୍ଟା କର, ଏଥିରେ ମୋର ଦୋଷ କ'ଣ ରହିଲା? ମୁଁ ତ ପଲ୍ଲବୀକୁ ସିଡ଼ିରେ ପକେଇବା ପାଇଁ ସବୁ ବାଟ କରିସାରିଥିଲି। ହଠାତ୍ ଆଦର୍ଶ ସେ ବାଟ ଦେଇ ଚାଲି ଆସିଲେ ଓ ନିଜେ ପଡ଼ିଗଲେ। ତା ଛଡ଼ା କର୍ଣ୍ଣ ମରୁ କି ଅର୍ଜୁନ ମରୁ, ପାଣ୍ଡବ ଯୋଉ ପାଞ୍ଚକୁ ସେ ପାଞ୍ଚ ରହିଲା ଭଳି ପଲ୍ଲବୀ ପଡ଼ୁ କି ଆଦର୍ଶ ପଡ଼ନ୍ତୁ, ତମ ପାଇଁ ଏ ଘରକୁ ଆସିବାର ସବୁ ରାସ୍ତା ତ କ୍ଲିଅର ହେଇଗଲା ନା। ତା ଛଡ଼ା ନିଜେ ବଡ଼ ମା ପଲ୍ଲବୀକୁ ଏ ଘରୁ ବାହାର କରିଦେବାକୁ କହିସାରିଛନ୍ତି, ତେଣୁ ତମର ଆଉ ଟେନସନ୍ କ'ଣ? ଆଦର୍ଶକୁ ପାଇବା ପାଇଁ ତମର ଏବେ ସବୁ ରାସ୍ତା ପରିଷ୍କାର। ସୋ ଏବେ ମୋ ରାସ୍ତା ବି ପରିଷ୍କାର କରିଦିଅ, ମାନେ ଗୌରବକୁ ଏ ଘରକୁ ଶୀଘ୍ର ନେଇ ଆସ।
ଚୁପ୍ ରୁହ ଭାଉଜ, ଏସବୁ ସେତେବେଳେ ସତ ହବ ଯେତେବେଳେ ଆଦର୍ଶ ଭଲ ହେବେ। କାରଣ ଯଦି ଆଦର୍ଶଙ୍କର କିଛି ହେଇଯାଏ ତାହେଲେ ଏ ଘରକୁ ମୁଁ ଆଉ କେମିତି ଆସିବି? ଯାହା କରିଦେଲ କରିଦେଲ, ଏବେ ମୁଁ ଯାହା କହୁଛି ସେ କଥା ମନ ଦେଇ ଶୁଣ। କେମିତି ବି ହଉ ମୋତେ ସେ ପଲ୍ଲବୀକୁ ସାବିତ୍ରୀ ପୂଜା କରିବାରୁ ଅଟକେଇବାକୁ ପଡ଼ିବ, ଆଉ ଏଥିରେ ତମ ସାହାଯ୍ୟ ମୋତେ ନିହାତି ଦରକାର। ଆଉ ଏଥର ଯଦି କିଛି ଗଡ଼ବଡ଼ କର ତାହେଲେ ଗୌରବକୁ ଏ ଘରକୁ ଆଣିବାରେ ମୁଁ ତମକୁ ଟିକେ ବି ସାହାଯ୍ୟ କରିବିନି।
କିନ୍ତୁ ରୂପସା, ସାବିତ୍ରୀ ପୂଜାରେ ଯଦି ମୋ ସ୍ୱାମୀ ମୋ ପାଖରେ ନ ରହିବେ ତାହେଲେ ମୋର ତମକୁ ସାହାଯ୍ୟ କରି ଲାଭ କ'ଣ?
ଆଚ୍ଛା, ଲାଭ କ୍ଷତି ଖୋଜୁଛ ତମେ? ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ଏ ପର୍ଯ୍ୟନ୍ତ ତମ ସ୍ୱାମୀ ବଞ୍ଚିକି ଅଛନ୍ତି, କିନ୍ତୁ ତମେ ତ ଆଦର୍ଶକୁ, ମାନେ ମୋ ଭାବି ସ୍ୱାମୀଙ୍କୁ ମରଣ ମୁହଁକୁ ଠେଲି ଦେଇଛ। ଅନ୍ତତଃ ଏ କଥା ଥରେ ଭାବ।
ମ୍ୟାଡ଼ାମ ମାୟା, ଆପଣଙ୍କ ବୋହୂ ପଲ୍ଲବୀ ଗୋଟେ ଅଶୁଭ କନ୍ୟା। ଆଉ ତାର ସେ ଅଶୁଭ ନଜର ଆପଣଙ୍କ ପୁଅ ଆଦର୍ଶ ପାଇଁ ବହୁତ ବଡ଼ ବିପଦ। ତେଣୁ କୌଣସି ପରିସ୍ଥିତିରେ ବି ଆପଣଙ୍କ ବୋହୂ ସାବିତ୍ରୀ ପୂଜା ଯାଏଁ ଆପଣଙ୍କ ପୁଅକୁ ଯେମିତି ତା ମୁହଁ ନ ଦେଖାଏ। ସେଇଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଆପଣଙ୍କର ପୁଅର କିଛି ବି ହେଇଯାଇପାରେ।